ଜାତି ଧରିବ ବୋଲି ଭାଇ ପଚାରୁନି, ଆଉ ୟା ତା ଦୋଷ ଦେଇ ଗାଁ ଲୋକେ ବି ବସି ପଡ଼ିଛନ୍ତି। ଦୀର୍ଘ 40 ବର୍ଷ ଧରି ଯେଉଁ ଗାଁରେ କାମଧନ୍ଦା ଓ ମାଗିଯାଚି ସେ ଚଳୁଥିଲେ, ଏବେ ସେହି ଗାଁରେ ରୋଗାକ୍ରାନ୍ତ ହୋଇ ପଡ଼ି ରହିଛନ୍ତି। ଘାରେ ପୋକ ହୋଇଗଲେଣି, କିନ୍ତୁ କେହି ଅନାଉନାହାନ୍ତି। ଭାଗ୍ୟକୁ ଆଦରି ଆଠଗଡ଼ ଦାଗିପଡ଼ା ଗାଁରେ ପଡ଼ି ରହିଛନ୍ତି ବୋଇତ ଦେହୁରୀ।
ପରିତ୍ୟକ୍ତ ଘର ଓଳିରେ ପଡ଼ି ରହିଛନ୍ତି ମହିଳା ଜଣକ। ଛିଣ୍ଡା ମସିଣାରେ ଶୋଇଛନ୍ତି ଆଉ ଦେହରେ ଢାଙ୍କି ହୋଇଛନ୍ତି ଚିରା କୋତରା କମ୍ବଳଟେ। ଆଠଗଡ଼ ଦାଗିଆପଡ଼ା ଗାଁରେ 20-21 ଦିନ ଏମିତି ପଡ଼ି ରହିଛନ୍ତି ଏହି ମହିଳା ଜଣକ। ଗୋଡ଼ରେ କାଚ ଖଣ୍ଡେ ଗଳି ଯାଇଥିଲା, ଆଉ ଏବେ ସେଇ ଘା ତାଙ୍କୁ ଏମିତି ଅବସ୍ଥା କରାଇଛି। ଚିକିତ୍ସା ଅଭାବରୁ ଘା ହୋଇଥିବା ସ୍ଥାନ ପଚିଗଲାଣି, ପୋକ ହୋଇଗଲାଣି। ଗାଁ ଲୋକେ ପାଖ ମାଡୁନଥିବା ବେଳେ ଭାଗ୍ୟ ଆଦରି ପଡ଼ି ରହିଛନ୍ତି ବୋଇତ ଦେହୁରୀ।
ଏତେ ଶୀଘ୍ର ଏତେ ସିରିୟସ୍ ହେଲାଣି, ତୁ ଯାଇନୁ କେମିତି? ଆଉ ଏତେ ସିରିୟସ୍ ହେଇକି ପଡ଼ିଛୁ, ଯାଉନୁ? ଆଉ କ'ଣ କରିବି ସାବିନାନୀ, ଆଉ କିଏ ଅଛି? ମୁଁ ଗୋଟେ ତାପରେ ଏଠି ଆସି କହିଲା ପରେ ମୁଁ କେତେ ଦିନ ପରେ ଆସି ଦେଖିଲା ବେଳକୁ କଥାବାର୍ତ୍ତା କରେ, ତା ପାଖରେ ଆସିକି ଟିକେ ଠିଆ ହୁଏ, ମୋତେ ବହୁତ କଷ୍ଟ ଲାଗେ ଯେ ମୁଁ ଦେଖେ, ଆଉ ଦେଖିଲା ଭିତରେ ପୋକ ହେଇଯାଇଛନ୍ତି।
ତା ଗୋଡ଼ରେ ପୁରାପୁରି ମାନେ ବ୍ଲଡ ବାହାରିକିନି ପୋକ ହେଇକି ପଡ଼ିକି ଅଛି। ଏକୁଟିଆ ଆଜି 15 ଦିନ ହେଲା, 15 ଦିନ 21 ଦିନ କହିବାକୁ ଗଲେ କହିଲା।
ସେ ପଡ଼ିଛି, ଆଉ କେମିତି ସରକାର ସ୍ତରକୁ ଗଲେ ହାରି କେମିତି ସେ ଉପକୃତ ଲାଭ କରିବ ଆଜ୍ଞା।
ଶୁଣିଲେ ତ ଗାଁ ଲୋକେ କଣ କହିଲେ? ଗାଁ ଲୋକଙ୍କୁ ତାସ ଖେଳିବାକୁ ସମୟ ହେଉଛି, ହେଲେ 40 ବର୍ଷ ଧରି ତାଙ୍କ ଗାଁର ମୂଳ ଦୁଃଖ କରି ଚଳୁଥିବା ଲୋକଟିକୁ ମେଡିକାଲ ନେବାକୁ ସମୟ ହେଉନି। ତେବେ ଏ ମହିଳା କିଏ? ତାଙ୍କର କେହି ସମ୍ପର୍କୀୟ ଅଛନ୍ତି ନା ନାହିଁ? ଏବେ ଶୁଣନ୍ତୁ କଣ କହୁଛନ୍ତି ଏ ବ୍ୟକ୍ତି।
ଜାତି ଭାଇ ଆମର ଧରିବେ ମାନେ ସିଏ କୋଉଠୁ ଖାଉଛି, କଣ କରୁଛି, କଣ ପିଉଛି, ଭଉଣୀ ହେଲେ ଆଉ ମୁଁ କହିପାରିବି। ସିଏ ଗଲାଣି କୋଉ କାଳୁ, ସେ ଗଲାଣି ବାହାରିକି, ଜାଣିନ ନା ନାଇଁ?
ବୋଇତ ହେଉଛନ୍ତି ଗନ୍ଧର୍ବଙ୍କ ଭଉଣୀ। ଅବିବାହିତ ଥିବାବେଳେ କୌଣସି ଜଣେ ଯୁବକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଝିଅଟେ ଜନ୍ମ ହୋଇଥିଲା। ପରେ ସେ ଝିଅଟିକୁ ସିଡବ୍ଲ୍ୟୁସି ନେଇଯାଇଥିବା ବେଳେ ଜାତି ଧରିବା ଭୟରେ ଭଉଣୀର ହାତ ଛାଡ଼ି ଦେଇଥିଲେ ଗନ୍ଧର୍ବ। ସେହିଦିନଠାରୁ ଆଜକୁ 40 ବର୍ଷ ହେଲା ଦାଗିଆପଡ଼ା ଗାଁରେ ମୂଳ ଦୁଃଖ କରି ଚଳୁଥିଲେ ସେ। କିନ୍ତୁ ଖଣ୍ଡେ କାଚ ଆଜି ତାଙ୍କୁ ଅକର୍ମଣ୍ୟ କରିଦେଇଥିବା ବେଳେ ଭାଇ ଓ ଗାଁ ଲୋକଙ୍କଠାରେ ମାନବିକତାର ଅଭାବ ବୋଇତଙ୍କ ଦୁଃଖ କଷ୍ଟକୁ ଅନେକ ଗୁଣରେ ବଢ଼ାଇ ଦେଇଛି। ଆଠଗଡ଼ରୁ ଲଲାଟେନ୍ଦୁ ସେନାପତି, ନ୍ୟୁଜ୍ 7।